ମସ୍ତ ମସ୍ତ ମାନେ ମସ୍ତ ମସ୍ତ। ମହାଲ ମାଣ୍ଡା ଚାલો। Let's go, let's go. जाना रे, जाना रे, जाना रे। ହ୍ୱାଟ୍ସଅପ୍ ଏଭ୍ରିବଡି, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଜଷ୍ଟ ହାଲକା ଗ୍ୟାଦରିଂ ହେଇକି ଆମେ ଯାଉଛେ ଏବେ ବୁଲିବାକୁ ଗୋଟେ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ବାଲେଶ୍ୱରରୁ 60ରୁ 70 କିଲୋମିଟର ହବ। ଜାଗାର ନାଁ ହେଉଛି ଶୁଆଶାରୀ, ଯାହାକି ସେଟା ଟିକେ ଉଲ୍ଟେଇ ଦେବେ, ଶାରୀ ଶୁଆ ସେ ଜାଗାର ନାଁ କୁହନ୍ତି। ବହୁତ ସୁନ୍ଦର ଝରଣା, ବହୁତ ସୁନ୍ଦର ଜାଗା। ବହୁତ ଦିନଠୁ ଯିବାର ମୋର ଆଶା ଥିଲା, ଯାହାକି ଯାଇପାରୁନଥିଲି। ବହୁତ ଦିନ ପରେ ଯାହା ହଉ ଆଜି ମୋ ସାଙ୍ଗମାନେ କିଛି ବାହାରିଛନ୍ତି, ତାଙ୍କ ସହିତ ମିଶି ମୁଶାକି ଆମେ ଯାଉଛେ। ସେମାନଙ୍କ ଭିତରୁ ଜଣେ ଆସିକି, ନାଗେଶ ଆସିକି ଆମ ଘରେ ପହଞ୍ଚାଛି, ଆଉ କିଛି ଜଣ ଆସୁଛନ୍ତି, ଆଉ କିଛି ଜଣ ବାଟରେ ଦେଖା ହେବେ। ତ ମୋ ସହିତ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ବାଟର ସଫର, ଆଉ ସେଠି ପହଞ୍ଚିଲା ପରେ କ'ଣ ଖତରନାକ ଖତରନାକ ଜିନିଷ ହେଉଛି, ଖାଲି ଦେଖନ୍ତୁ ଖାଲି। ତ ଆସିକି ଆମେ ସୁର ଛକ ପହଞ୍ଚି ଯାଇଛେ। ତ ଏଠି ଟିଫିନ୍ ଫିଫିନ୍ ଖାଇବା ବୋଲି ଟିକେ ଠିଆ ହେଇଛେ। ତ ଦୋକାନ କତିକି ଯାଏ, ଆଗର ଦୋକାନ ଅଛି, ଏଠି ସମସ୍ତେ ଆସନ୍ତି। ଅଭିଷେକ, ଗୌର, ମିଥୁନ, ନାଗେଶ, ଅଜିତ, ଜେଡି ଏଠି ଖାଇତେ ଆସିଛେ ଆମ ମହା ଟିଫିନ ସେଣ୍ଟର। ଖାଇକି ତାପରେ ଆଗେଇବା। ଆଉ ତ ଏବେ ଆମର ଖିଆପିଆ ସବୁ ସରିଯାଇଛି, ଏବେ ଆଗେ ତ ହବ ଆହୁରି 30 କିଲୋମିଟର ଅଛି। ତ ଏଇଠି ଛକ କତିରୁ ତ ସମୟ ଆହୁରି ଅଛି, ଯିବା, ଦଳା ହବ, ଦେଖିବ ଖାଲି। ଆଉ ଦେଖିପାରୁଥିବେ ରାସ୍ତା ପୁରା ଖତରନାକରୁ ଖତରନାକ ହେଇଛି। ଏବେ ଏଇପଟେ ଯିବା। ଓ ଭାଇ, ଓ ଭାଇ, ଓ ଭାଇ, ଦେଖିପାରୁଥିବେ ଆଗର ଶାରୀ ଶୁଆ ଝରଣା। ତ ଜାଗାର ନାଁ ରଖାଯାଇଛି ଶାରୀ ଶୁଆ। ଆଉ ଏଇଠି ଜାଗା ଦେଖିଲା ବୋବାଲ ଲାଗୁଛି। ଦେଖ, ସେଠି ଛୋଟିଆ ଟାଇପର ଝରଣା ଅଛି, ସେଠି ପୁଣି ଝରଣା। ୱାଓ, ଇଏ ଫାଇନାଲି ଆମେ ଏବେ ଶାରୀ ଶୁଆ ୱାଟରଫଲ୍ ପହଞ୍ଚି ସାରିଛେ। ଆଉ ଜାଗା ଭାଇ ବହୁତ ମସ୍ତ ହେଇଛି, ବହୁତ ମାନେ ବହୁତ ମସ୍ତ ହେଇଛି, ବହୁତ ବଢିଆ ଜାଗା ଭାଇ। ତମେ ଦେଖ କେମିତି ଏଇ ଜାଗା, କେତେ ବଢିଆ,
इतना बड़ा।
ଇତନା ବଡା। କେମିତି ଏଇ ଜାଗା, ବୋବାଲ ହେଇଛି। ଏଇ ଜାଗା କେମିତି ହେଇଛି?
ସରିଗଲା ଜାଗା ଏଇଠି। ଜାଗା କାହିଁ?
ଅଜିତ, କଣ ହେଇଛି? ୱାଓ, ଆକାଶକୁ ପୁରା ଲାଗିଯାଇଛି ଝରଣା। ଭାଇ ପୁରା ମସ୍ତ ଜାଗା ହେଇଛି, ମସ୍ତ ମସ୍ତ ମାନେ ମସ୍ତ ମସ୍ତ। ଆମକୁ ଟିକେ ଆସିତେ ଲେଟ୍ ହେଇଗଲା, ଯାହାକି ଏମାନେ ଆଗତୁରା ପଳେଇ ଆସିଥିଲେ, କାହିଁକିନା ଆମେ ଟିକେ ଖାଇବା ଫାଇବା ସବୁ ଆଣିବା ପାଇଁ ରହିଯାଇଥିଲେ, ତ ସେଇଥିପାଇଁ ଆମକୁ ଟିକେ ଆସିତେ ଲେଟ୍ ହେଇଗଲା। ଆଉ ଏମାନେ ଏଠି ପହଞ୍ଚିକି ମଜା ନେଇ ସାରିଛନ୍ତି, ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ସବୁ ଉଠେଇ ସାରିଲେଣି। ଏବେ ଆମ ଟାଇମ୍, ଆଉ କିଛି ସମୟ ଭିଡ଼ିଓ ଫିଡ଼ିଓ ମାରିଦିଏ, ତାପରେ ଖାଇ ଖୁଆ ଦେବା, ତାପରେ ଯାଇକି ଗାଧା ଗୁଧି ଆରମ୍ଭ ହେଇଯିବ। ଆଉ ନହେଲେ ଗାଧୋଇ ସାରି ଖାଇବା। ପାଣି ଏପଟ ସାଇଡ୍ ବି ଝରୁଛୁ, ବାକି ପାଣି ଉପରୁ କିଆଡ଼େ ଆସୁଛୁ। ମତେ ଟିକେ ଦେହ ବିଚଳିତ ହେଲାଣି, କାହିଁକିନା ଉପରେ ଦେଇ ଗୋଟେ ରାସ୍ତା ବି ଯାଇଛି, ତ ସମସ୍ତେ ସେ ଉପରକୁ ବି ଯାଉଛନ୍ତି। ତ ଆମର ଏଇଠି ଗାଧା ଗୁଧି କାମ ଟିକେ ସରି ସୁରା ଯାଉ, ତାପରେ ଉପରକୁ ଯିବା। ଏଇ ଉପରକୁ ଯାଏ, ଦେଖିବ ପାଣି କିଏ ଟିକେ ଆସୁଛୁ। ଆଉ ଖାସ କରିକି ଏଠି ଯାଏ ମୁଁ ଗାଧୋଇ ସାରା, ତାପରେ ଯିବା କଥା। ସମସ୍ତେ କହୁଛନ୍ତି ପାଣି ଆହୁରି ଜୋର ଆସେ, ଏଇଟା କମ୍ ପାଣି, ବହୁତ କମ୍ ପାଣି ଆସୁଛି ଏବେ। ଏଠି ପାଣି ଆସେ ଆଉ ଶୀଘ୍ର ବି ପଳେଇଯାଏ। ମହାଲ ମାଣ୍ଡା ଚାલો, Let's go.
Let's go.
ଗାଧା ଗୁଧି ସବୁ ସରିଯାଇଛି। ତ ଏବେ ଆମର ଗୋଟେ ଛୋଟିଆ ଫିଷ୍ଟ ଗୋଟେ କଲେ, ଯାହାକି ମୁଢ଼ି ଫିଷ୍ଟ, ମୁଢ଼ି, ଚନାଚୁର ଆଉ କିଛି ଛଙ୍କା ଛଙ୍କି ଜିନିଷ ଆଣିଛୁ, ଯାହାକି ଏବେ ବଢୁଛୁ, ଫିଷ୍ଟ ହବ।
ଭଲ ଭଲ ମୁଢିଟା ଭଲ।
ଭଲ ବେ, ଚପ୍ ଫପ୍ ଗୁଳଉନ।
ଏ ରାକ୍ଷସ ବେ ଜାତିନ ରାଜ ସ୍ଲାଙ୍ଗସ୍ ୟୁଜ କରୁଛୁ ଗୋଟେ ଛୁଆ।
Please, please, please.
ଆମର ମୁଢ଼ି ମସଲା ଫିଷ୍ଟ ସରିଲା ପରେ, ଖିଆଖୁଇ ସରିଲା ପରେ ତ ଆମେ ଟିକେ ଉପରକୁ ପଳେଇ ଆସିଛେ। ମୋତେ ଏ ଛୁଆ ଗୋଟେ ଆଉ ଏ ଛୁଆ ଗୋଟେ ନେଇକି ଚାଲି ଆସିଛନ୍ତି। ସେ କହିଲେ ଯେ ଏଠି ପାଣି ଖସୁଛୁ, ସେଠି ମୋତେ ଟିକେ ନେଇକି ଚାଲି ଆସିଛନ୍ତି। ଚାଲ ଦେଖିତେ ଯିବା, ବହୁତ ଭଲ ଭ୍ୟୁ ଆସୁଛୁ। ତ ତାଙ୍କ ସହିତ ମୁଁ ଚାଲି ଆସିଛି। ତ ସେମାନେ ମୋତେ ଆଣି ଆଣିକି ଥକେଇ ସାରିଲେଣି, ଚାଲ ଉପରକୁ ଚାଲେ। ଆଉ ହାଲତ ଟାଇଟ୍ ହେଇସାରିଲାଣି। ଆଉ ଦେଖୁଥିବେ କେତେ ଖତରନାକ ରାସ୍ତାରେ ସେ ମୋତେ ନେଇକି ଆସୁଛୁ, ମାନେ ଟିକେ ଅଧିକ ଖତରନାକ ରାସ୍ତାରେ ନେଇକି ଆସୁଛୁ। ଆଉ ରାସ୍ତା ଦେଖୁଥିବେ, ଯାହାକି ଆମେ ପହଞ୍ଚି ଆସିଲେଣି। ଓ, ଏଠି ପାଣି ଆସୁଛି। ତ ଫାଇନାଲି ଆମେ ଉପରକୁ ପୁରା ପହଞ୍ଚି ଆସିଛେ, ଯେଠି ପାଣି ଝରୁଛୁ। ଏଇଟା ହଉଛି ସେଇ ଜାଗା, ସେଇ ଉପରୁ ପାଣି ଆସୁଛୁ। ସେପଟ ସାଇଡ୍ ପାଣି ଆସୁଛୁ, ଏପଟ ସାଇଡ୍ ପାଣି ଆସୁଛୁ। ପାଣି ଝରିକି ଯାହାକି ତଳକୁ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି ଭାଇ। ଯାହାକୁ ପ୍ଲେସ୍ ବହୁତ ଖତରନାକ ହେଇଛି, ମାନେ ନେକ୍ସଟ ଲେଭେଲ୍ ହେଇଛି ପ୍ଲେସ୍। ଏଇପଟୁ ପାଣି କେପଟୁ ଆସୁଛି ମୁଁ ନିଜେ ବି ଜାଣିପାରୁନି। ଏଇପଟୁ ଦେଖନ୍ତୁ, ପାଣି କେପଟୁ ଆସୁଛି ପାରୁଥିବେ। ଉଠି ଉଠି ଥକି ଯାଇଛି ମୁଁ। ତ ଏଇପଟ ସାଇଡ଼୍ ଦେଇକି ପାଣି ଆସୁଛୁ, ଡାଇରେକ୍ଟ ଏଇପଟରୁ ହିଁ ଯାଉଛୁ। ବାକି ମାଟି ତଳେ ତଳେ ଦେଇକି ପାଣି ଯାଉଛୁ। ଏଇପଟେ ଗୋଟେ ଗଲେ ଗାଁ ପଡ଼ିବ, ଯାହାକି ଗାଁ ଲୋକ ଏବେ ତଳକୁ ଯାଉଛନ୍ତି। ତ ଦେଖିପାରୁଥିବେ, ଭ୍ୟୁ ପୁରା ନେକ୍ସଟ ଲେଭେଲ୍ ଆସୁଛି। ତ ପାଣି ଏଠି ବି ପୁଣି ଖସୁଛୁ ଏ ଜାଗାରେ। ତ ଆମେ ଏବେ ଶାରୀ ଶୁଆରୁ ବାହାରିକି ଏବେ ଘରକୁ ଯାଉଛେ। ଏଇଠି ଗୋଟେ କିଛି ନୂଆ ପ୍ଲାନିଂ ହେଇଛି ଆଉ ଭାବୁଛି ଯିବା ବୋଲି। ଏତେ ବଢ଼ିଆ ଜାଗା, ଏତେ ସୁନ୍ଦର ଜାଗା, ଆପଣମାନେ ବି ଆସନ୍ତୁ ନିହାତି ବୁଲାବୁଲି କରିବା ପାଇଁ। ସମସ୍ତେ ଆସ, ସାଙ୍ଗସାଥି ଫ୍ୟାମିଲି ନେଇକି ଆସ, ଶାରୀ ଶୁଆ ବୁଲି ବୁଲାକି ଥରେ ଯାଅ।